ଚନ୍ଦ୍ରରେ ଲାଗିଛି ଗ୍ରହଣ, ବଦନାମ ହେଉଛନ୍ତି ମୋହନ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ବଡ଼ ଷଡ଼ଯନ୍ତ୍ର। ନିଜ ଟିମ୍ ଲଗାଇ ଚୁପ୍ ବସି ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ। 24 ବର୍ଷର ବିଜେଡି ସରକାରକୁ ହରାଇ 2024ରେ ବିଜେପି ରାଜ୍ୟରେ ଅପ୍ରତ୍ୟାଶିତ ଭାବେ ସରକାରକୁ ଆସିଛି। ଆଉ ସରକାରକୁ ଆସିବା ପରେ କେନ୍ଦ୍ରୀୟ ନେତୃତ୍ୱ ବି ବଡ଼ ବଡ଼ ନେତାଙ୍କୁ ଅଣଦେଖା କରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଦେଲେ। ନୂଆ କରି ଏତେ ବଡ଼ ପଦବୀ ପାଇଥିଲେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସରଳତାକୁ ଭୁଲି ଯାଇନାହାନ୍ତି। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବାଠୁ ଆରମ୍ଭ କରି ଲୋକଙ୍କ ପାଇଁ ଦିନରାତି କାମ କରୁଛନ୍ତି। ହେଲେ ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀ ଓ ବିଜେପିର କିଛି ବଡ଼ ବଡ଼ ନେତାଙ୍କ ପାଇଁ ଆଜି ବଦନାମ ହେଉଛନ୍ତି ଏହି ସରଳ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରଠୁ ନାରୀ ନିର୍ଯାତନା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ପ୍ରତିଦିନ ଏନେଇ ଖବର ଆସିବା ସହ ବିରୋଧୀ ବି ମୋହନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋହନକୁ ନେଇ ବିରୋଧୀ ଯେତିକି କ୍ଷୁବ୍ଧ ନୁହନ୍ତି, ତାଠୁ ଅଧିକ ତାଙ୍କ ଦଳର ନେତା। କେବଳ ଦଳର ନେତା ନୁହନ୍ତି, ମୋହନ ସରକାରରେ ଥିବା କିଛି ମନ୍ତ୍ରୀ ମଧ୍ୟ ମୋହନକୁ ବଦନାମ କରିବାକୁ ଠିକା ନେଇଛନ୍ତି। ଆଉ ଠିକାଦାର କେନ୍ଦ୍ରମନ୍ତ୍ରୀ ଜଣକ ସବୁ ଦେଖି ମଜା ନେବା ସହ କେନ୍ଦ୍ରୀୟ ନେତୃତ୍ୱ ମୋହନକୁ କେବେ ମୁଖ୍ୟମନ୍ତ୍ରୀ ପଦରୁ କାଢ଼ିବେ ତାହାକୁ ଚାହିଁ ବସିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖିଥିବା କେନ୍ଦ୍ରମନ୍ତ୍ରୀ ଜଣକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରକ୍ତ ଚାଉଳ ଚୁବାଉଛନ୍ତି। ଆଉ ସେଥିପାଇଁ ମୋହନ କ୍ୟାବିନେଟ୍ରେ ଥିବା ତାଙ୍କ ବୋଲକରା ନେତାଙ୍କୁ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିଚାଲିଛନ୍ତି। ସେହି ମନ୍ତ୍ରୀମାନଙ୍କ ବିଭାଗଠୁ ନେଇ ସେ ନିଜେ ବିଭିନ୍ନ କେଳେଙ୍କାରୀରେ ଫସିବା ସହ ମୋହନଙ୍କ ପାଇଁ ଅଡ଼ୁଆ ବଢ଼ାଉଛନ୍ତି। ହେଲେ ମୋହନ ଦଳର ସମନ୍ୱୟ ରକ୍ଷା କରିବା ପାଇଁ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ବି ନେଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରୁଥିବା ତାଙ୍କ ସହଯୋଗୀଙ୍କ ମଧ୍ୟରେ ସବୁଠୁ ଉପରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ସରକାରକୁ ଆସିବା ପରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରି ମହିଳା ଓ ଶିଶୁ ବିକାଶ ବିଭାଗ ଯେତିକି ଲୋକପ୍ରିୟତା ହାସଲ କରିଥିଲା, ବିଗତ 13 ମାସ ମଧ୍ୟରେ ନାରୀ ଓ ଶିଶୁ ନିର୍ଯାତନା ପାଇଁ ତାଠୁ ଅଧିକ ବଦନାମ କରିଦେଲାଣି। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ମୋହନଙ୍କ ପାଇଁ କଣ୍ଟା ସାଜିଛନ୍ତି। ତାଙ୍କ ବିଭାଗରେ ଛାତ୍ରୀ ମୃତ୍ୟୁ ମୋହନ ସରକାର ପାଇଁ ବଡ଼ ଅଡ଼ୁଆ କରୁଛି। କେବଳ ସେତିକି ନୁହେଁ, ରାଜ୍ୟରେ ତଦନ୍ତ ମନ୍ତ୍ରୀ ଭାବେ ଉଭା ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରଠୁ ତାଙ୍କୁ ବଦନାମ କରିଚାଲିଛନ୍ତି। ସରକାର ଦାୟିତ୍ୱ ନେବା ପରେ ପରେ ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିବା ପରଠୁ ଚଳିତ ରଥଯାତ୍ରାରେ ଦଳା ଚକଟା ଯାଏ ଖାଲି ବିଭ୍ରାଟ ଆଉ ବିଭ୍ରାଟ ହୋଇଚାଲିଛି। ମୋହନଙ୍କ ଏହି ତିନି ସହଯୋଗୀ ପରେ ଆଳୁ ମନ୍ତ୍ରୀ ଭାବେ ପ୍ରସିଦ୍ଧି ଲାଭ କରିଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ବଡ଼ ବଡ଼ କଥା କହି ମୋହନଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଦିବଂଗତ ଦାମ ରାଉତଙ୍କ ପରି କୃଷ୍ଣ ପାତ୍ରଙ୍କ ପାଟିରେ ବାଡ଼ବତା ରହୁନି। ଆଉ ଏବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଜମି କିଣାକୁ ନେଇ ମଧ୍ୟ ବିରୋଧୀ ମୋହନ ସରକାରଙ୍କୁ ଘେରିଛନ୍ତି। ଆଉ ଏତେ ସବୁ ପରେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ବଦନାମକୁ ମୁଣ୍ଡାଇ ସରକାରକୁ ଆଗକୁ ନେବାକୁ ଚେଷ୍ଟା ଜାରି ରଖିଛନ୍ତି। Bureau report, again politics.